ହଁ, ଏ ବିଲେ, ଆରେ ଜ୍ୟୋତିଷ ପଣେ ଆସିଛି, ଜ୍ୟୋତିଷ ପଣେ ଆସିଛି। ଆରେ ମାଇ ଘୁଷୁରାରେ ବିହା ହେଉଛନ୍ତି ଦେଖ। ହେଉଛନ୍ତି ଦେଖ। ଏ ବାବୁ, ଗୀତ ମାନେ ଆସିବାର କଥା, କିନ୍ତୁ ଯେନ୍ ଗୀତ ମାନେ ଗାମା ଭାଇରାଲ ଚାଲୁଥିଲା ଗୀତ ମାନେ ଗାମା ବାବୁ। ଏ ବିଲେ, ଆରେ ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ।
क्या बात, क्या ବାତ!
ଆରେ ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ। ଭାବ ଏ ବାବୁ, ଧୀରେ ଧୀରେ ଆସିବାର କଥା। ଆରେ ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ। ଏ ବାବୁ, ଶୁନ ତ ଭାଇ, ସରସ୍ୱତୀଙ୍କର ବୀଣା ଗୋଟେ ଧରିଥିଲେ ଭାଇ। ଭାଇ ମତେ ପ୍ରଶ୍ନ ପଚାରିଥିଲେ ଭାଇ, ସରସ୍ୱତୀଙ୍କର ବୀଣାର ନାମ ହଉଛେ କଚ୍ଛପି ବୀଣା। ନାରଦଙ୍କର ବୀଣାର ନାମ ବାବୁ ମହତି ବୀଣା। ଇ ଜିନିଷ ମାନେ ଜାନବାର କଥା ବାବୁ। ପଚରାଇ ନେଲେ ନା ହୁଏ ଭାଇ ନ ଉତ୍ତର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଇଥିଲା, ତୋର ସବୁ ପ୍ରଶ୍ନର ଉତ୍ତର ଦେଇଥିଲି ବାବୁ। ଏ ବିଲେ, ଆରେ ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। କିଏ ଭାବେ ବାନ୍ଧିଥିଲା? ଆରେ ଯଶୋଦା ମା ଗୋ ମୋ ଗେଲେଇ ମା, ଯଶୋଦା ମା ଗୋ ମୋର କୌଶଲ୍ୟା ମା। ଭାବ। ଏ ବାବୁ, ହଁ, କେନ୍ତା ଅଛି? ଆରେ ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା ବାବୁ? ଆରେ ଯଶୋଦା ମା ଗୋ ମୋ ଗେଲେଇ ମା, ଯଶୋଦା ମା ଗୋ ମୋର କୌଶଲ୍ୟା ମା। ଭାବ ରସି ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ। ଘୁଚନ ଘୁଚନ ବନ୍ଦ କରିଦିଅ। ଭାବ।
ବାବୁ।
ହଁ।
ଗୀତ ବାଦ୍ୟ ଯଦି ସବୁ ଯଦି ଗାଇ ବସମା ନା କେ ଆଜ୍ଞା ମାନେ ନା କେ ମାଇକ୍ ଲଗେଇ ପାରିଥିତେ, ଡିଜେ ଦି ଗୀତ ଶୁନି ପାରିଥିତେ ବାବୁ।
ହଁ।
ଆଜ୍ଞା ମାନେ ଦୁଇ ପାର୍ଟି କାଁ ଥିଲେ କି ଡାକସନ୍ ଭାଇ? କେନ୍ ଗୋଟେ ବିଷୟବସ୍ତୁ ଉପରେ ଶିଖିବେ ବୋଲି ଡାକସନ୍ ବାବୁ। ହଁ, ବିଷୟ ଯେନ ଛଡ଼ା ହେଇଥିଲା ବାବୁ, ସେନ ଆସବାର କଥା ବିଷୟ ବାବୁ।
ଆସୁ ଆସୁ ଆସୁ।
ଏ ବୋଲେ ଆରେ ତୁ ଅନ୍ତେ ଯାହା ହେଲା, ଏ ତୁ ଅନ୍ତେ ଯାହା ହେଲା, ଶୁଣ ମନ ଦେଇ ହୋ। ଯେତେବେଳେ ବାବୁ କାଳିଦାସ ବଢି ବଢି ଚାଲୁଛେ, ତାର ଖରାପ ପ୍ରକୃତି ମାନେ ଜଣା ପଡି ଯାଉଛେ ବାବୁ।
ହଁ। ଚାଲୁଛେ।
ଠକାମି ବୁଦ୍ଧି, ମୂର୍ଖାମି ବୁଦ୍ଧି ସବୁ ଜଣା ପଡି ଯାଉଛେ ବାବୁ। ଯେତେବେଳେ ଜଣା ପଡି ଯାଉଛେ, ସେନ କାଣା ହଉଛେ ବାବୁ?
କାଣା ହଉଛେ?
ଏ ବିଲେ ସେନ ତମରେ ଦିନକେ ଦିନ ବଢି ଯାଉଛନ୍ ବାବୁ। ବଢି ବଢି କେତେ ବର୍ଷ ହେଲା ବାବୁ? ଏ ବିଲେ ହଁ।
ଏ ବାବୁ, ବାବୁ।
ହଁ।
ବିଷୟ ଗାବୁ।
ହଁ।
ପହଲା ଟିକେ ଆମର ଆଜ୍ଞା ମାନେ କହିଛ।
ହଁ।
ଏ ପିଲେ, ପିଲାମାନେ ବୋ।
ହଁ।
ୟୁଟ୍ୟୁବ ଥି ଯେନ୍ ବାଜନା ମାନେ ବଜା ସଖା ବଜ ବୋଇଲେ।
ବଜାଅ ବୋଲଛ।
ବଜାମା।
ବଜାମା।
କୃଷ୍ଣଗୁରୁ ବାଜନା ଖା ଅନୁରୋଧ କରିଥିଲେ।
ଅନୁରୋଧ କରିଥିଲେ।
ସାଉଥ ଇଣ୍ଡିଆନ ବାଦ୍ୟକେ ଅନୁରୋଧ କରିଛନ୍।
ଅନୁରୋଧ କରିଛନ୍।
ପରିବେଷଣ କରବାର କେ ଚେଷ୍ଟା କର୍ମା ଭାଇ।
ହଁ।
ସବେ ସବୁ କଥା ନାଇଁ ଜାଣିଥାନ୍।
ହଁ।
ସୁନାର ସାଙ୍ଗେ କାହାକେ ତୁଳନା କରାଯାସି ଭାଇ?
ଗୁଞ୍ଜ କେ।
ଗୁଞ୍ଜ କେ।
ହଁ।
ଗୁଞ୍ଜ ଫେର ଯଦି ବାହାଦୁରୀ ମାରବା, ମୁଇଁ ସୁନାର ସାଙ୍ଗେ ଓଜନ ହଉଛେ ବେଲେ ହେଟା ସମାନ ଜିନିଷ।
ସମାନ ଜିନିଷ କା ବାବୁ।
କେନ୍ତା ଜିନିଷଟା ବଜାମା?
ହଁ।
ବିଲକୁଲ ପୁରା ସଫା ସଫା।
ସଫା ସଫା।
ଲଟକା ଲୁଟକି ନାହିଁ।
ଲଟକା ଲୁଟକି ନାହିଁ।
ତୁଇ ବିଲ ବଜାବୁ, ଯଦି ଜାନବୁ ତୁଇ ବିଲ ବଜାବୁ।
ହଁ।
ଆସୁ।
ଆସୁ।
କୃଷ୍ଣଗୁରୁ ବଜାମା।
କୃଷ୍ଣଗୁରୁ ବାଦ୍ୟ।
ଆବ।
ହଁ। ହଁ।
ତୋର ଦୋକାନେ କାକଣା ଅଛେ ଯେ ଫେର ମତେ ପଚରାସୁ ରେ?
ହଁ।
ମେଲା ଖାତା ହଉଛେ କିଏ ବେଲେ ପିପିଲି ପାଲି କୀର୍ତ୍ତନ।
ପିପିଲିପାଲି କୀର୍ତ୍ତନ।
ତୋର ଖାତା କେନ୍ତା ଖାତା ହେଇଥିବା ଭାବି ଯାଇ ଯେ କିଏ ଲେଖବାର କେ ଚେଷ୍ଟା ନା କର।
ହଁ।
ତୁଇ ଫେର ମୋର କୁଟୁମ୍ବ ବାବଦରେ ଆଲୋଚନା କରୁଛୁ।
ହଁ, ଛାଡ଼ିନ ଛାଡ଼ିନ।
ହବ ଆଜ କା ଫେର ଯଦି ମତେ ଫୋନ ନା କରବୁ, କାଲ ଫେର ଅଲଗା କାର ଘରକେ ଚାଉଳ ମାଗି ଯିବାର କେ ପଡବା।
ହଁ, ଛାଡ଼ିନ ଛାଡ଼ିନ।
ତୁଇ ଫେର ଆର୍ଗୁମେଣ୍ଟ କର କମଉଛେ 30 ଏକର ଆର୍ ଆମର 40 ଏକର ଅଛେ ବୋଲଛୁ।
ହଁ। 40 ଏକର ସମ୍ପତ୍ତି।
ତୋର ଡୁଲି ମୁଇଁ ନୁହେଁ ଦେଖେ।
ହଁ।
ଆର୍ ନଲିଆ ଉପର ଡୁଲି ମୁଇଁ ନା ଦେଖି।
ହଁ।
ହଁ ବୋ, ତୋର ଡୁଲି ମତେ ଦେଖଉଛୁ। ବୋଲେରୋଟେ ଘିନିଛେ ଯେ ସେଠି ଟ୍ରାକ୍ଟର ଟ୍ରଲିର ଚକା ଲଗେଇଛେ ଆଜ୍ଞା, ଦେଖମା ଯେ
ହଁ।
ତୁଇ ଏଇଟା ବୋଲେରୋ ଘିନିଛୁ, ମତେ ବୋଲଛେ ଫଟା ଲୁନାଟେ ବିଲ ନା ରଖି। ହଁ ଭାଇ, ଆମେ ଗରିବ ଦୁଃଖୀ ଲୋକ।
ହଁ।
ମୁଇଁ ଆଜକା ଜାଣିଲି ଯେ ତୁଇ ଅନିଲ ଆମ୍ବାନୀର ଭଞ୍ଜା ହୋ ବୋଲିକରି।
ହଁ।
ମଝି ହୁରି ନାହିଁ ନା ହେଲେ ରେଲ ବିଲ୍ ପାଞ୍ଚ ଛଅଟା ବାହାର କରାମି ବୋଲୁଥିଲା ହେ।
ହଁ।
ତୋର ଗୁଡ୍ଡା ଦେଖିଲେ ନା ଜାନୁ ରେ କେତେ ଏକର ଚାଷ କରଛୁ ତୁଇ ଯେ।
ହଁ।
ଗଧ।
ହବ କିଏ କେତେ ମାଲିକ ହେ କଥା ହେଇନ କାଁ ହେଲେ କହିବୁ ବାବୁ, କାର ସମ୍ପତ୍ତି?
ହରେ ମାଲିକ ହେଲା ଫେର ହେତା କାନ ସାର ତିନ ବସ୍ତା ଉଧାର ଆନୁଛେ ଆର୍ ସେଠି ଫେର ଝୁଟୁଛେ ଆମର ଦୋକାନ ବୋଲଛେ।
ହଁ।
ଆବ।
ଆବା।
ସାଉଥ ଇଣ୍ଡିଆନ କେନ୍ତା ଅଛେ?
ହଁ।
Clear clear. ତାର ଥୁଥନା ରାଠୋ।
ହଁ।
ଗଧ।
ଏ ବାବୁ।
କଜିଲି କେଡ଼େ ଆଇନ କରସି ଫେର।
ଆଇନ କରୁଛେ।
ହଁ।
ବିଷୟବସ୍ତୁ ଟିକେ ଯାଉ।
ଆରେ ତୋର ଫୋନ ଲିଷ୍ଟ ଯଦି ଦେଖାମା ବେଲେ ମ୍ୟାକ୍ସିମମ୍ ଫୋନ ମୋର ନିକେ କରୁଥିବୁ ତୁଇ।
ହଁ।
ବଜାମା ବଜେ ବୋଲ ତ ତୁଇ ଫୋନ ନମ୍ବର ବଜାବୁ, ତୋରେ ମୁଁ ଆଧାର କାର୍ଡ ବଜାମି।
ହଁ।
ନନି କେଡ଼େ ଆଇନ କରସି।
ହଁ।
ତୋତେ ମୁଇଁ ନା ଚିହ୍ନିବ। ବଜାମି ଆଜ୍ଞା। ନା କିଛି ନା କିଛି ନା, ବିଲକୁଲ ବଜାମା ଆଜ୍ଞା।
ହଁ।
ଆସୁ ଆସୁ।
ଆସୁ ବିଷୟ ଟିକେ ବାବୁ।
ହଁ।
ଏ ବୋଲେ ଆରେ ତୁଅନ୍ତେ ଜାଣ,
ହଁ।
ଅଙ୍କେ ଜାଣ କାଳିଦାସର କାହାଣୀ, କାଳିଦାସର କାହାଣୀ। ଏ ବାବୁ।
ତୋର ଆଙ୍ଗୁଠି କି ନିର୍ବାର ରେ?
ହଁ।
ଟେମ୍ପୁ ସେଟା ରଖିଛ କି ତିନି ଚକିଆ ଯେନ୍ ରଖିଥିଲ?
ହଁ।
କିଛି ନା ହେଲା ଯେ ସେ ଆବର୍ଜନା ମାନଙ୍କୁ ଯେନ୍ ଜିନିଷ ମାନେ ଥିସି ସେଟା ହେଲେ ଦୁହାରମା ଆଜ୍ଞା ଦିନା ଦେ ବୋଇଲେ।
ହଁ।
ହେ ଟେମ୍ପୁ ଆର୍ କିଏ କାଣା ଦୁହାରୁଛି ଯେ ଘିନି ଦିଲ ରେ?
ଏ ବାବୁ।
ସେଥି ଫେର ସେ ସାଇଡ ୱାଲ ମାନେ ଚିରି ହେଇଗଲା ଯେ ଗୁରମର ବସ୍ତା ଛଅଟା ବାନ୍ଧିନି ଧାନ। ଛି ଛି ଛି।
ଏ ବାବୁ।
ଗାଡ଼ି ରଖିଛୁ ବୋଲଛେ, ଲୁହା ତମକୁ ସୁଝୁଛେ ଯେ ରଖବ କାଁ? ସଚିନ ଆଶୀର୍ବାଦଟା ଦେଲା ଯେ ସେଥିରେ 20-30 ଫେର ନୁହେଁ ଦିଅନ୍ ସେଟା।
ଶୁଣ ବାବୁ।
ହଁ।
ଏ ବିଲେ ଆର୍ 16 ବର୍ଷ ଯେ ହୋ, 16 ବର୍ଷ ଯେ ହୋ କାଳିଦାସକୁ ହୋଇଲା, କାଳିଦାସକୁ ହୋଇଲା। ଏ ବାବୁ, ଦିନ ବଢି ବଢି ଯେତେବେଳେ ଗଲା, ତାର ମୂର୍ଖ ପ୍ରକୃତି ମାନେ ସାମ୍ନାକେ ପଳେଇ ଆଇଛେ କାଳିଦାସର ବାବୁ।
ପଳେଇ ଆଇଛେ।
ସେନ ଯେତେବେଳେ 16 ବରଷ ହେଇଛେ ବାବୁ, ତାର ଗୋଟେ ଦୁର୍ଘଟଣାରେ ଘଟିଛି।
କାଣା ବୋ?
ଏ ବିଲେ ଆରେ ପିତା ତାର ନାମ, ପିତା ତାର ନାମ ମରଣ ଯେ ହୋଇଲା, ମରଣ ଯେ ହୋଇ। ମରଣ ଯେ ହୋ। ଭାଇ, ଯେତେବେଳେ 16 ବର୍ଷ ହେଲା, ତାର ପିତା ଆଜ୍ଞା ମରିଗଲା ସଦାଶିବ। ଯେତେବେଳେ ମରିଗଲା, ତାର ସେ ମୂର୍ଖ ପ୍ରତୀକି, ତାର ପରେ ବି ମୂର୍ଖ ପ୍ରତୀକି ନାଚ ଗଲା ବାବୁ।
ଆଚ୍ଛା।
ତ ଦିନକର ଘଟଣା କାଣା ହେଇଛି ବାବୁ?
କାଣା ବୋ?
ଆରେ ଗୌର ଦେଶ ରାଜା ଜାଣ, ଗୌର ଦେଶ ରାଜା ଜାଣ। ଠିକ ସେଇ ସମୟରେ ଆଜ୍ଞା ଗୌର ଦେଶର ଗୋଟେ ରାଜା ଥିଲେ ବାବୁ, ନା କାନା? ଆରେ ମାଣିକେଶ୍ୱର। ଏ ବାବୁ, ଆଜ୍ଞା ଗୌର ଦେଶର ରାଜା ନା ହଉଛି ଆଜ୍ଞା ମାଣିକେଶ୍ୱର। ମାଣିକେଶ୍ୱର ଗୋଟିଏ ଝିଅ ଥିଲେ ବାବୁ। ଝିଅ ନା କାଣା?
କାଣା ବୋ?
ଏ ପିଲେ, ଝିଅ ସତ୍ୟବତୀ ହୋ। ଏ ବାବୁ, ୟୁଟ୍ୟୁବ ଲଗାଇଲେ ସବୁ ଗୀତ ବାଦ୍ୟ ହେସି, ଗୀତ ସବୁ ଆମେ ଜାଣିଛୁ, ରସ ଜାମୁ ଡାଲି କୁଲଫି ରାନୀ।
ହଁ।
ଧୀରେ ଧୀରେ ଆସବା ବିଷୟ ଟିକେ ଯାଇଦିଅ, ତାପରେ ଆସବାର କଥା ବାବୁ।
ହଁ ବୋ।
ହଁ।
ସୁମନ ବାହା।
ହଁ।
ବଡ଼ା ତ ବାହାଦୁରୀ ମାରୁଥିଲୁ, ଗ୍ୟାରେଣ୍ଟି ମାଲି ପିନ୍ଧୁଥିଲୁ।
ହଁ।
ହେ ରସ ଜାମୁ ଡାଲି ଯେନ୍ ବାଦ୍ୟଟା ବଜାଲୁ।
ବଜାଲୁ।
ହେ ଯେନ୍ ତୁରା ତୁଇ ଘିଚି ଟାଣି ହେଇକରି ବଜାମି ବୋଲିକରି କହିଲୁ, ହେ ହିସାବେ ବଜେଇ ପାରିଲୁ?
ମୁଟୁ ନାହିଁ।
ତୁଇ ଯେନ୍ କିସମେ ହଲୁଛୁ, ହେ କିସମେ ବଜେଇ ପାରୁଛୁ କାଁ?
ହଁ। ମୁଟୁ ନାହିଁ।
ଆମକୁ ଦୁଇ ଲୋକ ମରିଗଲା କେନ ହୁଡ଼ାର ଖାବେ ଯେ ତୁଇ କରୁଛୁ ବୋ?
ଖାଟା ଖାଲି ଜାଣିଛି।
ତୁଇ ତୁମର ଗାଁ ନେବୁ ନା ଫୁସଫୁନି ଦିନ ଖାଇବ, ଦୁଇ ଲୋକ ପଟେ ପଟେ ମାରବ ଆରୁ।
ହଁ। ଭାଗ୍ୟ ତୋର ଭଲ ଭାଇ।
ହସି ଦେଖ ନା ଗୋଟେ।
ରୂପା ପଲିଆ ଗାହକ କାଣେ ଯେ ଗାହକ ମାନେ ଜାଣିଛନ୍, ବାହକ ମାନେ ଜାଣିଛନ୍, କିନ୍ତୁ ଭାଗ୍ୟ ତୋର ଭଲ, ଘରୁଆ ଲୋକ ହେଇଗଲୁ। ଇନ ନା ତ ମୁଁ କାଣା କରସି ଯେ ତୁଇ ନାଇଁ ଦେଇଥିତୁ। ଏ ବିଲେ ସେନ ଘଟଣା କାଣା ହେଇଛି ବାବୁ? ଆରେ ବିବାହ ପାଇଁ ପୁଣି, ବିବାହ ପାଇଁ ପୁଣି ସତ୍ୟବତୀ ରାଜି ହେଇ, ସତ୍ୟବତୀ ରାଜି ହେଇ। ଏ ବାବୁ।
ଆଙ୍ଗୁଠି କିନ୍ଦିରବା।
ଆଙ୍ଗୁଠି କିନ୍ଦ୍ରାବାର।
ସତ୍ ହଉଛୁ ଫେର ଯେ।
ଏ ବାବୁ।
ହଁ।
ସତ୍ୟବତୀ ଆଜ୍ଞା ବିଦ୍ୟା ବୁଦ୍ଧିରେ ପ୍ରବୀଣ ଥିଲା। ତାର ସାଙ୍ଗେ କେହନି ବୀର କବି ମାନେ ବି ଜିତି ନା ପାରୁଥାଏ ବାବୁ। ସେ ମନେ କାଣା ଭାବିଥିଲା ଜାଣିଛୁ କାଣା? ମନ ଯେ ବିଦ୍ୟାରେ ଜିତି ପାରବା, ତାହାକେ ମୁଇଁ ବିବାହ କରମି ବୋଲିଥିଲା। ଆସର ପ୍ରଣ କରିଥିଲା ବାବୁ। ଆରେ ବହୁ ଯେ ପଣ୍ଡିତ, ବହୁ ଯେ ପଣ୍ଡିତ। ଏ ବିଲେ ଆରେ ବିଦ୍ୟାପତି ପାଖେ ଆସି, ବିଦ୍ୟାପତି ପାଖେ ଆସି। ହଁ, ଇନ ଗଲା ଭାଇ ଘରେ ଶୋଇବ, ଫେର ପ୍ରୋଗ୍ରାମ ଅଛେ ଯୁଗିପାଲି ସାଙ୍ଗେ ଫାଇଟ୍ ହେବା, ବିଷୟବସ୍ତୁର ଫାଇଟ୍। ତୋର ସାଙ୍ଗେ ବିଷୟବସ୍ତୁର ଫାଇଟ୍ ଲାଗଲେ ମତେ ନିଜକେ ସରମ ଲାଗୁଛେ ଭାଇ। ଗୁଟେ କାହାକୁ ଯଦି କିଛି ନାଇଁ ହେଲା ବିଷୟବସ୍ତୁ।
ବାଲକେ କର ଉପାର୍ଜନ ବାଲା ରୀତିର ତଲକେ
ହଁ, ବାଲକେ କର ଏକ କ୍ଲାସର ପାଠ ଭକୁଆ।
ହଁ।
ଏ ବାବୁ, ଯେତେବେଲେ ବାବୁ ପଣ୍ଡିତ ମାନେ ନିରାଶ ହେଇକରି ଘରକେ ଯାଉଛନ୍, ଗୁଟେ ଅଧମକେ ଦେଖିଲେ, ଗୁଟେ ମୁରୁଖ କେ ବାବୁ।
ହଁ। ହଁ। ଯାଉଛ।
ସେ ମୁରୁଖ କାଣା କରୁଥିଲା?
କାଣା ବୋ?
ଆରେ ଯେଉଁ ଡାଲେ ବସି, ଯେଉଁ ଡାଲେ ବସି, ହଁ, ଗୁଟେ ଡାଲଟେ ଥିଲା ବାବୁ।
ୟାନି ଗୋଟେ ବାଦ୍ୟଟେ ଦେମା ବୋ।
ହଁ।
ଆମର ବାହାକେ ଟିକେ ଶିଖାମା।
ହଁ।
ନା ବୁଝିଲୁ?
ହଁ।
କାଁ ବଲବା ଖାଲି ଶୁନ ବାଜନା।
ଏ ବାବୁ।
ଆସୁ ତ।
ହଁ। ଆରେ ଯେଉଁ ଡାଲେ ବସି, ଯେଉଁ ଡାଲେ ବସି, ସେ ଡାଲକୁ ଯେ କାଟିଲା, ସେ ଡାଲକୁ କାଟିଲା। ଏ ବାବୁ।
ତୁଇ ଫେର ଆର୍ଗୁମେଣ୍ଟ କରୁଛୁ ରେ?
ହଁ।
ସିଲ ଶିଳ୍ପା ଉଡ଼ି ଗଲେ ନ କପା ବସ୍ତେ ଧରିକିରି ଠିଆ ହଉଛେ ମାଡ଼ ହେମା।
ହଁ।
ଇଆଡ଼ା।
ହଁ।
ଆ ତ ଏ ସାମାନ ବାଲା ଇଆଡ଼ା ତ।
ହଁ।
ଏକେ ଗୁଟେ ଚଟକନ ପିଟମି ବେଲା ବୁଲଲାନ 15 ଦିନ ତକ ପଡ଼ିଥିବୁ।
ହଁ।
ଦେଖି ଯିମି ଫେର ଭଲ ଲାଗଲା ନ କାମଲି ତତେ ପଚରାମି।
ଏ ବାବୁ।
କାଁ ହେଲୁ ରେ? ତତେ କାଣା କହିଲି ଯେ ତୁଇ ହସିଲୁ?
ହଁ।
କୁତକୁତାଲି ନା ତତେ ଯେ। ବିଲକୁଲ ଏଠି ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ।
ଆଉ ନିଆଁ ଜଳିଲେ ମୁଁ ପାଣି ଗୋଟେ ରୋକିଦେବି, ଲିଭିଯିବ। କେନ୍ତା ଏ ମିଟିମିଟି?
ହଁ।
କେନ୍ତା ଗଧ ତୁଇ ଏନ୍ତା କଲୁ ଯେ ହଳଦୀ ପାଲି ଯିବୁ ବୋଇଲି।
ହଁ।
ତେଥର ଏନ୍ତା କହିନି ମୋର କାଇଁ ମାନଙ୍କୁ ପଇସା ରଖବୁ ଏନ୍ତା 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 କରିଦେ।
ହଁ।
ଏ ହସ ଘାତରେ ହସ।
ଏ ବାବୁ।
ହସ ଟିକେ ହଁ।
ଶୁନ ତ ବାବୁ।
ହସ ବେଲେ ବି ହସି ନା ପାରୁ, ହେନ୍ତା କାନ ଧରବୁ ଉଠବ ହେବୁ।
ଏ ବାବୁ, ଗୋଟେ କଥାଟେ କହୁଛେ ବୀର ଭାଇ, କୀର୍ତ୍ତନ କରୁଛୁ, ମନୋରଞ୍ଜନ କରୁଛୁ, କେନ୍ ଘରେ ବାଛି ଫାଛି ହେ କଥା ମାନେ ନାଇଁ କହୁ ଭାଇ। ହେଟା ଔଷଧ କରି ଯେନ୍ କହୁଛୁ ଏଟା ଭୁଲ କଥା ଭାଇ।
ହେଲା ଯେ ଆଜି ଶେଷ ରଜନୀ ତ।
ବୁଝିଲୁ? ଏନ୍ତା କଥା ନାଇଁ କହିବୁ।
ଫେର ମୁର୍ଦୁଙ୍ଗ ଉଲେଇ ନେବୁ ପାଉଡର ଦେଇକିରି କଣ୍ଟା।
ଘରେ କାହାକେ କେନ୍ ମ୍ୟାନ୍ କରସୁ, କାହାର ଝିକେ କେନ୍ ମ୍ୟାନ୍ କରସୁ, ହେଟା ମାନେ ଜାନବୁ ବୋଲେ କୀର୍ତ୍ତନ କରବୁ। ଏ ବାବୁ, ସେଟା ପଣ୍ଡିତ ମାନେ କାଣା ଦେଖିଲେ ବାବୁ?
କାଁ ବୋଲୁଛ?
ଗୋଟେ ମୂର୍ଖଟେ ଥିଲା ବାବୁ, ଯେନ୍ ଡାଲେ ଠିଆ ହେଇଥିଲା ସେ ଡାଲକେ କାଟି ବସୁଛି।
ହଁ।
ଆରେ କାଳିଦାସ ଜାଣ, କାଳିଦାସ ଜାଣ। ଏ ବୋଲେ ହେ, ଆରେ ମୂର୍ଖ ବୋଲି ଜାଣି ଗଲେ ମୂର୍ଖ। ଏ ବାବୁ, ଯେତେବେଲେ ବାବୁ ପଣ୍ଡିତ ମାନଙ୍କୁ ବହୁତ ବାଧି ହେଇଛେ, ଇ ମୂର୍ଖ କେ ନେଇକରି ବାବୁ ସେ ବିଦ୍ୟାପତିର ପାଖକେ ନେମା ଆର୍ ବିବାହ କର୍ମା ବୋଲି ଭାବିଛନ୍ ପଣ୍ଡିତ ମାନେ।
ଠିକ ଅଛୁ ତୁଇ। ଆଚ୍ଛା।
ବିଷୟ ଟିକେ ଇନ ଆଗକେ ବଢାବୁ ତ ଭାଇ।
ହଁ।
ତାପରେ ମୁଇଁ ଦକ୍ଷତାର କାହା ବୋଲବି। ଆର୍ ସମ୍ବଲପୁରୀ ଦୁଇ ଚାର ପଦ ଛାଡ଼ି ନେ ତୋର କୀର୍ତ୍ତନ। ଏ ବିଲେ ହେ ଗାନା ଆସବା ବାବୁ। ଏ ବିଲେ କେନ୍ତା ଅଛେ?
କେନ୍ତା ବୋ?
ଏ ବାଜାବାଲା, ହାତରେ ଆଗରେ ଗୋଟେ କଥାଟେ ଆସି ଭାଇ।
ହଁ।
ଏ ବାଜାବାଲା, ବାଜା ଟିକେ ବଜା, ଆଉଛେ ମୋର ଗୋପର ରଜା।
ବଜା। ରଜା।
ହଁ।
ଆମେ ବୃଦ୍ଧ ଲୋକ, କିନ୍ତୁ ସରସ୍ୱତୀ ପୂଜା ନାଚି କିନ୍ତୁ ସରସ୍ୱତୀ ବନାନ ଦେବା ପିଲା ଠାରୁ।
ହଁ।
ଯେ ଯେନ୍ ମୂର୍ଖ ଯେନ୍ ନାଇଁ ନାଚି।
ହଁ, କହମା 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 କହମା।
ସରସ୍ୱତୀ ପୂଜା ସରସ୍ୱତୀ ବନାନଟା ଦିଅ, ବୀଣା ବି ଲାଗିଥିବ।
ଠିକ ଅଛି ଆଜ୍ଞା, କହମା ବଡ଼ କଥାଟି। ଓ ପଣ୍ଡିଆ ନୁହେଁ ସେ ଆଜ୍ଞା, ଶୁଣୁন ଆଜ୍ଞା, ସରସ୍ୱତୀଙ୍କର ପ୍ରଥମ ଶିଷ୍ୟ ଆଜ୍ଞା କାଳିଦାସ। ଶୁଣୁন ମୋର କଥା ଟିକେ ଶୁଣୁন ଆଜ୍ଞା।
ସରସ୍ୱତୀ ସେ ମାର ତ କୁମାର ଗନୁ ଦରବ।
ହଁ, ହେ ତାକେ କହିନ ଗଧ।
କୁମାର ଗନୁ।
ଠିକ ଅଛି।
ଏ ଗଧ, ବାଲକେ କର ଉପାର୍ଜନ କାଜେ। ଏ ଗଧ, ବାଲକେ କର ଉପାର୍ଜନ।
ଏ ବାବୁ, ଏ ବୋଲେ କେନ୍ତା ଅଛି?
ହଁ, କହ।
ଏ ବାଜାବାଲା, ବାଜା ଟିକେ ବଜା, ଆସୁଛେ ମୋର ଗୋପର ରଜା।
ଆବା।
ଅହୋ।
ଏ ପିଲେ।
ଅହୋ।
ମ୍ୟୁଜିକ ସହିତ ଆବା।
ଅହୋ।
ଆସୁ।
ଅହୋ। ଆରେ କେଲି କୁଞ୍ଜବନ ଯୁଗଳ ମୂରତି ଦେଖୁଥିବେ ଦେବଗଣେ ହୋ। କେଲି କୁଞ୍ଜବନ ଏ ରାଧା କୃଷ୍ଣଙ୍କର ଯୁଗଳ ମୂରତି ଦେଖୁଥିବେ ଦେବଗଣେ ହୋ। ଏ ବିଲେ, ଆରେ ନାଚେ ମଜୁର ଝାଲି ରେ, ହେ ନାଚେ ମଜୁର ଝାଲି। ଆର୍ କାଣା ଅଛି ବାବୁ?
ଯେନ୍ ଜିନିଷ ନା ଜାନୁ ହେତି ହାତ ନା
ହାତ ନା ମାରବାର କଥା। ଏ ବିଲେ, ଆରେ ଦୁଲି ଦୁଲଉଛନ୍ କେତେ ଗୋପର ଗୋପାଲି, ଦୁଲି ଦୁଲଉଛନ୍ କେତେ ଗୋପ ଗୋପାଲି। ବାଟ ବଇଥିବ ଗୁଟା ଗୁଟା আসবার କଥା ବାବୁ। ହେଥିଲାଗି କହେସି ବାବୁ, ଆରେ ରସ ଜାମୁ ଡାଲି ରେ, ରସ ଜାମୁ ଡାଲି। ହଁ। ଅନ୍ତରା କେନ୍ତା ଅଛି ବାବୁ? ଆରେ କଦମର ମୂଲେ ବସିଛେ କୁଇଲି, ରାଧା କୃଷ୍ଣ ରାଧା ବୋଲି, ଝୁରୁଛେ ଯମୁନା ଗାଉଛେ କୁଇଲି। ବୋଲି ଝୁରୁଛେ ଯମୁନା ଗାଉଛେ। କଦମ ମୂଲେ ବସିଛେ କୋଇଲି, ରାଧା କୃଷ୍ଣ ରାଧା ବୋଲି, ଝୁରୁଛେ କଦମ୍ବ ନାଚୁଛେ କୁଇଲି। ସେନ କାଣା ବୋଲଛନ୍ ବାବୁ? ଏ ବାବୁ, ଆରେ ଇନ୍ଦ୍ରଧନୁ ସାତ ରଙ୍ଗ ସାଜି କରି ଆସୁଛେ ରାଧା ରାନୀ, ରାଧେ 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 ନାଚେ ମଜୁର ଝାଲି ରେ, ହେ ନାଚେ ମଜୁର ଝାଲି। ଏ ଏ ଏ ବାବୁ, হ্যাঁ ଭାଇନାକେ ମୋର ଗୋଟେ ପ୍ରଶ୍ନ ବାବୁ। ଏ ଭାଇ ଆଜ୍ଞା, ବିଷ୍ଣୁଙ୍କର ହସ୍ତରେ, ବାମ ହସ୍ତରେ ଆଜ୍ଞା ପାଞ୍ଚଟା ଦେବୀ ଆବିର୍ଭାବ ହେଇଛନ୍ ବାବୁ। ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ଦୁର୍ଗା ଏବଂ କାଳୀ, ପାଞ୍ଚଟା ଦେବୀଙ୍କର ଜାତ ଭାଇ। ତ ଇ ଦେବୀ ମାନେ ବାବୁ କେନ୍ ଜାଗାରେ ରହିଲେ, ଟିକେ ଆଲୋଚନା କରବ ବୋଲେ ମଜା ଲାଗବା। ତୋର ବିଷୟ ନାନ ଭାଇ, ଖାଲି ମଜା କରି ଯାଇଛୁ। କେନ୍ତା ଅଛି? ଆରେ କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ମନ ବୁଝେ ନା। କୃଷ୍ଣ ମନ ଭୁଲ। ଭକ୍ତ କାଁ ବୋଲଛେ? ଆରେ କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ମନ ବୁଝେ ନା। ସେନ କାଣା ଅଛି ବାବୁ? ଆରେ ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ନଟବର କାଳିଆ କାହ୍ନା ଲୋ, ନଟବର କାଳିଆ କାହ୍ନା। କୃଷ୍ଣ ବିନା ଭଲ ଲାଗେ ନା ରେ। ଶ୍ୟାମ ବିନା ମନ ବୁଝେ ନା। କୃଷ୍ଣ ବିନା ଭଲ ଲାଗେ ନା। କୃଷ୍ଣ ବିନା ଭଲ ଲାଗେ ନା।
ବାଲି ଚୋରି,
ଏ ହେ। Hello, hello.